ସୁଭଦ୍ରାକୁ ନେଇ ବଡ଼ ଘୋଷଣା। ଦଶହରା ପୂର୍ବରୁ ମହିଳାଙ୍କୁ ସିଏମ୍ଙ୍କ ବଡ଼ ଭେଟି। ଧାର୍ଯ୍ୟ ହେଲା ତାରିଖ, ଏହି ଦିନ ଆସିବ ସୁଭଦ୍ରା ଟଙ୍କା। ଏହିମାନଙ୍କୁ ମିଳିବ ଅଧିକ ୫୦୦ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀଙ୍କ ବଡ଼ ସୂଚନା। ତେବେ କେବେ ମିଳିବ ବଳକାଙ୍କୁ ସୁଭଦ୍ରା ଟଙ୍କା, ଆସିଲା ଅପଡେଟ୍। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ସହାୟତା ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆବେଦନକାରୀଙ୍କ ସଂଖ୍ୟା 91 ଲକ୍ଷ ଟପିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚାରୋଟି ସ୍ଲାବ୍ରେ ହିତାଧିକାରୀ ପାଇବେ ସୁଭଦ୍ରା କିସ୍ତିର ସହାୟତା ଟଙ୍କା। ବିଜେପିର ଏକ ଦଳୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କହିଛନ୍ତି, ଆଗକୁ ଭଉଣୀମାନଙ୍କର ଯେଉଁ ପର୍ବ ଆସୁଛି, ସେହି ପର୍ବ ଦିନ ବାକି 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବା ନେଇ ସେ ଆଶା ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅନୁଶୀଳନ କଲେ ଆସନ୍ତା ଭାଇ ଜିଉନ୍ତିଆ କଥା ସାମ୍ନାକୁ ଆସୁଛି। ଦୁର୍ଗାଷ୍ଟମୀ ଦିନ ଅର୍ଥାତ୍ ଦଶହରାର 2 ଦିନ ପୂର୍ବରୁ ହୁଏତ ଏ ଟଙ୍କା ମିଳିପାରେ। ଦୁର୍ଗା ପୂଜା ପାଇଁ ମହିଳାଙ୍କୁ ଏହା ସରକାରଙ୍କ ଭେଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆଗକୁ ଏ ସଂକ୍ରାନ୍ତରେ ଆହୁରି ସ୍ପଷ୍ଟ ସୂଚନା ଆସିବ ବୋଲି କୁହାଯାଉଛି। ସେପଟେ ସୁଭଦ୍ରା ଯୋଜନା ପାଇବା ପାଇଁ ବର୍ତ୍ତମାନ ସୁଦ୍ଧା ପାଖାପାଖି 92 ଲକ୍ଷ ମହିଳା ଆବେଦନ କରିଛନ୍ତି। ଆସନ୍ତା ସପ୍ତାହ ଭିତରେ ଏହି ସଂଖ୍ୟା 1 କୋଟି ପହଞ୍ଚିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଧାର eKYC ପାଇଁ ସମୟ ଲାଗୁଥିବା କହିଛନ୍ତି ପ୍ରଭାତୀ। ଚାରୋଟି ସ୍ଲାବ୍ରେ ପର୍ଯ୍ୟାୟକ୍ରମେ କୋଟିଏ ହିତାଧିକାରୀଙ୍କ ପାଖକୁ ଟଙ୍କା ପଠାଇବେ ସରକାର। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ୍ କରିବେ। ଉପମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି, କୋଟିଏ ଲୋକଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଅନେକ ମହିଳାଙ୍କ ନିଦ ହଜାଇ ଦେଇଛି। କିଏ ବ୍ୟାଙ୍କ ଯାଇ ଆକାଉଣ୍ଟ ଚେକ୍ କରୁଛି ତ ଆଉ କିଏ ଆଧାର eKYC update କରୁଛି। ଏ ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧୈର୍ଯ୍ୟ ରଖିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ମାର୍ଚ୍ଚ 8 ପରେ ଏଭଳି ସ୍ଥିତି ହେବ ନାହିଁ। କୌଣସି ଯୋଜନାର ଆରମ୍ଭ ଟିକେ କଷ୍ଟ ହୋଇଥାଏ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ପ୍ରଥମ କିସ୍ତି ସମସ୍ତେ ପାଇବା ପରେ ଏଭଳି ସ୍ଥିତି ହେବ ନାହିଁ। ତେଣୁ ମାର୍ଚ୍ଚ 8ରେ ସମସ୍ତେ ଏକା ସାଙ୍ଗରେ ସମସ୍ତେ ଦ୍ୱିତୀୟ କିସ୍ତି ପାଇବେ। ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଦେବାକୁ ଯାଉଛନ୍ତି ସରକାର।